ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ପ୍ରିୟ ଶ୍ରୋତା ବନ୍ଧୁ, ଭକ୍ତିମାର୍ଗ ତରଫରୁ ଆପଣମାନଙ୍କୁ ମୋର ସ୍ୱାଗତ। ଆପଣମାନେ ଶ୍ରବଣ କରୁଛନ୍ତି ସେହି ସର୍ବପୁରାତନ ପୌରାଣିକ ଗାଥା, ମହାଋଷି ବାଲ୍ମୀକିଙ୍କର ରଚିତ ରାମାୟଣର ଅଂଶ ବିଶେଷ ଶ୍ରୀରାମଚରିତ ମାନସ। ଆପଣମାନେ ପୂର୍ବ ଅଧ୍ୟାୟରେ ଶ୍ରବଣ କରିଥିଲେ, ବଶିଷ୍ଠଙ୍କ ଆଜ୍ଞାରେ ରାଜା ଜନକ ନିଜର ଭ୍ରାତା କୁଶଧ୍ୱଜଙ୍କର ଦୁଇ କନ୍ୟା ମାଣ୍ଡବୀ ଓ ଶ୍ରୁତକୀର୍ତ୍ତି ଓ ନିଜର କନିଷ୍ଠ କନ୍ୟା ଉର୍ମିଳାଙ୍କୁ ଦଶରଥଙ୍କର ଅନ୍ୟ ତିନି ଆତ୍ମଜଙ୍କୁ ପ୍ରଦାନ କରିଛନ୍ତି। ସେମାନଙ୍କର ବିବାହ ଶ୍ରୀରାମ ଓ ସୀତାଙ୍କର ବିବାହ ପରି ସର୍ବ ସମ୍ମୁଖରେ ସମ୍ପନ୍ନ ହୋଇଛି। ମହାରାଜ ଜନକ ନିଜର କନ୍ୟା ଓ ଜାମାତାମାନଙ୍କୁ ନିଜର ମନ ଇଚ୍ଛା ଯୌତୁକ ପ୍ରଦାନ କରିଛନ୍ତି ଓ ମୁନିମାନଙ୍କୁ ବନ୍ଦନା କରି ଆଶୀର୍ବାଦ କାମ୍ୟ କରିଛନ୍ତି। ଏହା ହିଁ ଥିଲା ପୂର୍ବ ଅଧ୍ୟାୟର କଥାବସ୍ତୁ। ଆସନ୍ତୁ ଆଗକୁ ଯିବା, ଆଉ କ'ଣ ହେଉଛି ସମ୍ପୂର୍ଣ୍ଣ ରୂପେ ଶ୍ରବଣ କରିବା। ନାରାୟଣଂ ନମସ୍କୃତ୍ୟଂ ନରୋ ଚୈବଂ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରି ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ, ପରମାନନ୍ଦ ମାଧବ, ପରମାନନ୍ଦ ମାଧବ। କର ଯୋରି ଜନକୁ ବହରି ବନ୍ଧୁ ସମେତ କୋଶଲ ରାୟ ସୋ ବୋଲେ ମନୋହର ବୟନ ସାନି ସ୍ନେହ ଶୀଲ ଶୋଭାୟ ସମ୍ବନ୍ଧ ରାଜନ ରାଓରି ହମ ବଡ଼େ ଅବସବ ବିଧି ଭଇ ଏହି ରାଜ ସାଜ ସମେତ ସେବକ ଜାନିବେ ବିନୁ ଗଥଲଇ। ତାପରେ ଜନକ ନିଜ ଭାଇ ସହିତ କରପତ୍ର ଯୋଡ଼ି କୋଶଳାଧୀଶ ଦଶରଥଙ୍କୁ ସ୍ନେହ, ବିନୟ ଓ ସୁନ୍ଦର ପ୍ରେମରେ ରସାନ୍ୱିତ ମନୋହର ବଚନ କହିଲେ, ହେ ରାଜନ, ଆପଣଙ୍କ ସହିତ ସମ୍ବନ୍ଧ ହେବାରେ ଆମ୍ଭେମାନେ ସବୁ ପ୍ରକାର ବଡ଼ ହୋଇଗଲୁ। ଆମର ସମଗ୍ର ରାଜ୍ୟାଧିକାର ସହିତ ଆମ ଦୁହିଁଙ୍କୁ ଆପଣ ବିନା ମୂଲ୍ୟରେ କିଣି ନେଇଥିବା ସେବକ ବୋଲି ଜାଣିବେ। ଏ ଦାରିକା ପରିଚାରିକା କରି ପାଳିବି କରୁଣା ନଇ ଅପରାଧୁ କ୍ଷମିବ ବୋଲି ପଠଏ ବହୁତ ଢିଟାଲଇ। ପୁନି ଭାନୁ କୁଲ ଭୂଷଣ ସକଲ ସନମାନ ନିଧି ସମାଧିକିଏ କହି ଜାତି ନହିଁ ବିନତି ପରସ୍ପର ପ୍ରେମ ପରିପୂର ନହିଏ। ଆମର ଏହି କନ୍ୟାମାନଙ୍କୁ ଆପଣ ପରିଚାରିକା ମନେକରି ନିତ୍ୟ ନୂତନ ଦୟାର ସହିତ ପାଳନ କରିବେ। ମୁଁ ବିବାହ ନିମନ୍ତେ ଆପଣମାନଙ୍କୁ ଏଠାକୁ ଡକାଇ ଆଣି ବହୁ କଷ୍ଟ ଦେଇଛି। ମୋ ଅପରାଧ କ୍ଷମା କରିବେ। ଏହାପରେ ସୂର୍ଯ୍ୟବଂଶର ଭୂଷଣ ଦଶରଥ ସମ୍ବନ୍ଧୀ ଜନକଙ୍କୁ ସକଳ ସମ୍ମାନର ନିଧି କରିଦେଲେ।
ଏତେ ସମ୍ମାନ ଦେଲେ ଯେ ସେ ସମ୍ମାନର ଭଣ୍ଡାର ହୋଇଗଲେ। ଉଭୟ ପରସ୍ପର ପ୍ରତି ଯେଉଁ ପରି ବିନୟ ଓ ପ୍ରକାଶ କଲେ, ତାହା କହିହେବ ନାହିଁ। ସେତେବେଳେ ଦୁହିଁଙ୍କ ହୃଦୟ ପ୍ରେମରେ ପରିପୂର୍ଣ୍ଣ ହୋଇଯାଇଥାଏ।
ବୃନ୍ଦାର କାଗନ ସୁମନ ବରିଷହି ରାଉସନ ୱାସେ ଚଲେ ଦୁନ୍ଦୁଭି ଜୟ ଧୁନି ବେଦ ଧୁନି ନଭ ନଗର କୌତୂହଲ ଭଲେ। ତବ ଶଙ୍ଖୀ ମଙ୍ଗଳ ଗାନ କରତ ମୁନୀଶ ଆୟସୁ ପାଇ କଇ ଦୁଲହ ଦୁଲହିନୀ ସହିତ ସୁନ୍ଦରୀ ଚଲି କୋହବର ଲାଇ।
ଦେବଗଣଙ୍କ ପୁଷ୍ପବୃଷ୍ଟି ଭିତରେ ରାଜା ବରଯାତ୍ରୀଙ୍କ ବସାକୁ ଫେରିଲେ। ଦୁନ୍ଦୁଭି ଧ୍ୱନି, ଜୟଧ୍ୱନି ଓ ବେଦଧ୍ୱନି ହେଉଥାଏ। ଆକାଶ ଓ ନଗର ଉଭୟ ସ୍ଥାନରେ ଆନନ୍ଦ ପୂରି ରହିଥାଏ। ଏତିକିବେଳେ ମୁନୀଶ୍ୱରଙ୍କ ଆଜ୍ଞା ପାଇ ସୁନ୍ଦରୀ ସଖୀମାନେ ମଙ୍ଗଳ ଗୀତ ଗାଇ ଗାଇ କନ୍ୟାମାନଙ୍କ ସହିତ ବରମାନଙ୍କୁ କୁଳଦେବତାଙ୍କର ପୂଜା ଘରକୁ ନେଇଗଲେ।
ପୁନି ପୁନି ରାମ ହିଁ ଚିତବ ସିୟ ସକୁଚିତ ମନୁ ସକୁଚଇନ ହରତ ମନୋହର ମୀନ ଛବି ପ୍ରେମ ପିଆସେ ନୈନ।
ସୀତା ବାରମ୍ବାର ଶ୍ରୀରାମଙ୍କ ମୁଖକୁ ଚାହିଁ ଲାଜରେ ଝାଉଁଳି ପଡ଼ୁଥାନ୍ତି। କିନ୍ତୁ ତାଙ୍କ ମନ ଝାଉଁଳିବା ଯାଇ ନଥାଏ। ତାଙ୍କ ସୁନ୍ଦର ପ୍ରେମ ପିପାସୁ ନୟନ ମୀନମାନଙ୍କ ଛବିକୁ ହରି ନେଉଥାଏ।
ଶ୍ୟାମ ଶରୀରୁ ସୁଭାବ ସୁହାବନ ଶୋଭା କୋଟି ମନୋଜ ଲଜାଉନ ଯାଅକ ଜୁତ ପଦ କମଲ ସୁହାଏ ମୁନି ମନ ମଧୁପର ହତ ଚିହ୍ନ ଛାଏ।
ଶ୍ରୀରାମଙ୍କ ଶ୍ୟାମଳ ଶରୀର ଶୋଭାବତ ସୁନ୍ଦର। ତାଙ୍କ ଶରୀରର ଶୋଭା କୋଟି କନ୍ଦର୍ପକୁ ଲଜ୍ଜିତ କରୁଥାଏ। ତାଙ୍କର ଯେଉଁ ଅଳତା ରଞ୍ଜିତ ଚରଣ କମଳ, ତାହା ପ୍ରତି ମୁନିମାନଙ୍କର ମନଭ୍ରମର ସଦା ଆକର୍ଷିତ ହେଉଥାଏ। ତାହା ଅତ୍ୟନ୍ତ ସୁନ୍ଦର ଦିଶୁଥାଏ।
ପୀତ ପୁନୀତ ମନୋହର ଧୋତି ହରତି ବାଲ ରବି ଦାମିନୀ ଜ୍ୟୋତି କଲ କିଙ୍କିନି କଟି ସୂତ୍ର ମନୋହର ବାହୁ ବିଶାଲ ବିଭୂଷଣ ସୁନ୍ଦର। ପୀତ ଜନେଉ ମହାଛବି ଦେଇ କର ମୁଦ୍ରିକା ଚୋରି ଚିତୁଲଇ ସୋହତ ବ୍ୟାହ ସାଜ ସବ ସାଜେ ଉର ଆୟତ ଉର ଭୂଷଣ ରାଜେ।
ସେ ପିନ୍ଧିଥିବା ମନୋହର ପୀତାମ୍ବର ପ୍ରାତଃକାଳୀନ ବାଳସୂର୍ଯ୍ୟର ଓ ବିଜୁଳିର ଜ୍ୟୋତିକୁ ବି ହରଣ କରିନେଉଥାଏ। ତାଙ୍କର କଟିରେ ମନୋହର କିଙ୍କିଣୀ ଓ କଟିସୂତ୍ର ତଥା ବିଶାଳ ଭୁଜଦ୍ୱୟରେ ସୁନ୍ଦର ଭୂଷଣ ଶୋଭା ପାଉଥାଏ। ପୀତବର୍ଣ୍ଣର ଯଜ୍ଞୋପବୀତ ଅତ୍ୟନ୍ତ ସୁନ୍ଦର ଦିଶୁଥାଏ। ହାତର ଅଙ୍ଗୁରୀୟ ଅର୍ଥାତ୍ ମୁଦି ଚିତ୍ତକୁ ହରଣ କରି ନେଉଥାଏ। ବିବାହକାଳୀନ ବେଶଭୂଷା ପିନ୍ଧି ସେ ଶୋଭା ପାଉଥାନ୍ତି। ପ୍ରଶସ୍ତ ବକ୍ଷରେ ଭୂଷଣ ସବୁ ସୁଶୋଭିତ ହେଉଥାଏ।
ପିୟର ଉପର କାଖା ସ୍ୱତୀ ଦୁହୁଁ ଆଚରନି ଲଗେ ମନି ମୋତି ନୟନ କମଲ କଣ୍ଡଳ କାନା ବଦନୁ ସକଲ ସୌନ୍ଦର୍ଯ୍ୟ ନିଧାନ।
ପୀତାମ୍ବରର ଉତ୍ତରୀୟ ଉପବୀତ ପରି ଶୋଭାବିତ ହୋଇଥାଏ। ତାହାର ଦୁଇ କାନିରେ ମଣି ଓ ଦୁଇ କାନରେ ମଣି ଓ ମୁକ୍ତାମାଳ ଝୁଲୁଥାଏ। କଳସମାନ ନେତ୍ର, କମଳ ସମାନ ନେତ୍ର, କର୍ଣ୍ଣରେ ସୁନ୍ଦର କୁଣ୍ଡଳ ଏବଂ ମୁଖ ହୋଇଥାଏ ସକଳ ସୌନ୍ଦର୍ଯ୍ୟର ଭଣ୍ଡାର।
ସୁନ୍ଦର ଭ୍ରୁକୁଟି ମନୋହର ନାସା, ଭାଲ ତିଲକୁ ରୁଚିତ ନିବାସା। ସୋହତ ମୌରୁ ମନୋରଥ ମାଥେ, ମଙ୍ଗଳମୟ ମୁକୁତା ମଣି ଗାଥେ।
ସୁନ୍ଦର ଭ୍ରୁଲତା ଓ ମନୋହର ନାସିକା, ଲଲାଟ ପଟର ତିଳକ ତ ସୌନ୍ଦର୍ଯ୍ୟର ନିବାସ ହୋଇଥାଏ। ମଥା ଉପରେ ଶୋଭା ପାଉଥାଏ ମଙ୍ଗଳମୟ ମୋତି ଓ ମଣି ଖଞ୍ଜା ଯାଇଥିବା ମନୋହର ମୁକୁଟ।
ଗାଥେ ମହାମଣି ମୟୂର ମଞ୍ଜୁଲ, ଅଙ୍ଗ ସବ ଚିତ ଚୋରହିଁ। ପୁର ନାରୀ ସୁର ସୁନ୍ଦରୀ ବରହି, ବିଲୋକି ସବ ତିନି ତୋରହିଁ। ମଣି ବସନ ଭୂଷଣ ୱାରିଆରତି ତୋରହିଁ, ମଙ୍ଗଳ ଗାୱହିଁ। ସୁର ସୁମନ ବରିସହିଁ ସୁତ ମାଗଧ ବନ୍ଦି ସୁଯଶୁ ସୁନାଉହିଁ।
ମନୋହର ମୁକୁଟରେ ବହୁମୂଲ୍ୟ ମଣିମାନ ଖଞ୍ଜା ଯାଇଥାଏ। ଶ୍ରୀରାମଙ୍କର ସକଳ ଅଙ୍ଗ ଚିତ୍ତକୁ ହରଣ କରି ନେଉଥାଏ। ନଗରର ସମସ୍ତ ନାରୀ ଓ ଦେବାଙ୍ଗନାମାନେ ବରକୁ ଦେଖି ତାଙ୍କ ଉପରେ ଦୃଷ୍ଟି ନ ପଡ଼ୁ ବୋଲି କୁଟା ଛିଣ୍ଡାଉଥାନ୍ତି ଏବଂ ମଣିବସ୍ତ୍ର ତଥା ଆଭୂଷଣ ଆଦି ଉତ୍ସର୍ଗ କରି ଆରତି କରିବା ସହିତ ମଙ୍ଗଳ ଗୀତ ଗାଉଥାନ୍ତି। ଦେବତାମାନେ ପୁଷ୍ପବୃଷ୍ଟି କରୁଥାନ୍ତି ଏବଂ ସୂତ, ମାଗଧ ଓ ଭାଟମାନେ ସୁଯଶ ଶୁଣାଉଥାନ୍ତି। ବନ୍ଧୁମାନେ, ଆଜି ପାଇଁ ଏତିକି। ପୁଣି ସାକ୍ଷାତ ହେବ ଆଗାମୀ ଅଧ୍ୟାୟରେ।
ଭୀମସ୍ୟାପି ରଣୁ ଭଙ୍ଗ ମୁନିରପି ମତି ଭ୍ରମ, ଯଦି ଶୁଦ୍ଧମଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ, ମମ ଦୋଷ ନ ବିଦ୍ୟତେ, ମମ।